ଆପଣମାନେ ଦେଖୁଛନ୍ତି, ଏ ଜାଗାରେ ଆମର ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଲୱେ ଲାଇନ୍ର କାମରେ ଏଠି ଟନେଲ ତିଆରି ହେଉଛି। ଏଠି 500 କୋଟି ଟଙ୍କା ଖର୍ଚ୍ଚରେ ଟନେଲ ତିଆରି ହେଉଛି, 4.2 କିଲୋମିଟର ଟନେଲ। ଯାହା ରେଳ ମନ୍ତ୍ରୀ କହୁଥିଲେ ବୈଷ୍ଣବ ବାବୁ, ଏଇଟା ଓଡ଼ିଶାର ସବୁଠୁ ବୃହତ ଟନେଲ ଏବଂ ନିର୍ଦ୍ୱନ୍ଦ୍ୱରେ, ବିନା ବାଧାରେ, ବିନା ପ୍ରୋବ୍ଲେମରେ ଆମେ ଏ ଟନେଲ କାମ କରିଦେବୁ। ମାତ୍ର 1.5 କିଲୋମିଟର କାମ ଟନେଲ ହେଇଛି। ଏଇଟା ବି 1.5 କିଲୋମିଟର ବି କଂକ୍ରିଟ ହେଇନାହିଁ ଏବଂ 1.5 କିଲୋମିଟର ପରେ ଏ ଜାଗାଟା ଅଛି। ଏ ଜାଗାରେ ୟା ଉପର ମୁଣ୍ଡରେ ଦେଖନ୍ତୁ, ୱାଟର ଲଗିଂ ଅଛି। ସେଇଟା ନ୍ୟାଚୁରାଲ ୱାଟର ଲଗିଂ। SOP କ'ଣ ଥିଲା? ଏହାର କନସଲଟେସନ୍ ଯେଉଁ କରନ୍ତି ତାଙ୍କର ଷ୍ଟାଫ୍ ଗୁଡ଼ାକର, ରେଲୱେ ଷ୍ଟାଫ୍ ଗୁଡ଼ାକର, ତାଙ୍କର ଷ୍ଟଡି କ'ଣ ଥିଲା ୟା ଉପରେ, that is important. Loose soil ବୋଲିକି ରେଲୱେ ବିଭାଗ ଯେଉଁଟା କହିଲା, ଲୁଜ୍ ସଏଲ୍ ଥିଲା, ସେଟା ଧସିକି ପଡ଼ିଗଲା। 20 ମିଟର ପଡ଼ିଛି। 20 metre means too much depth. ତେଣୁ ହଠାତ୍ ଭାଗ୍ୟ ଭଲ, ଲୋକ କେହି କାମ କରୁନଥିଲେ। ଯଦି କାମ କରୁଥିଲେ ପ୍ରାଣହାନି ହେଇଥାନ୍ତା। ଦୁର୍ଭାଗ୍ୟରୁ ବଞ୍ଚିଗଲେ। କିନ୍ତୁ it is a big mistake. ଯେଉଁଠି ରେଲ ମିନିଷ୍ଟର ଏସ୍ୟୋର କରୁଛନ୍ତି ଦେଶକୁ ଯେ this is a hassle free tunnel, the problem free tunnel, ଏଇଟା ବିନା ପ୍ରୋବ୍ଲେମରେ ଏଇଟା କମ୍ପ୍ଲିଟ୍ ହେଇଯିବ, ସେଥିରେ ପ୍ରୋବ୍ଲେମ୍ ଅଚାନକ କେମିତି ସୃଷ୍ଟି ହେଲା? ସେଥିପାଇଁ I hold the responsibility to the railway minister and the people concerned, those who are supposed to go through the SOP, ensure the SOP and the quality of the soil and earth and whatever is there deposited ground below. ତ ସେଥିରେ ପ୍ରୋବ୍ଲେମ୍ ହେଇଛି। It is a big loss for this project. It is shocking. Railway is a very highly technological organization and railway is competent to handle such kind of situation, but it is a negligence. Railway ୟାଠୁ କ'ଣ ସମୁଦ୍ର ଭିତରେ ନଦୀ ବନେଇ, ବ୍ରିଜ୍ ବନେଇ ପାରୁଛି? ରେଲୱେ କେତେ ଟନେଲ ବନେଇଛି ଭାରତବର୍ଷରେ ତାର ହିସାବ ନାହିଁ। କିନ୍ତୁ ଏଇଠି ସାଧାରଣ ଛୋଟିଆ ଜିନିଷଟେ କାହାକୁ ଦେଖିପାରିଲେ ନାହିଁ କିଏ କାହିଁକି? ସେଇଟା ଦୁର୍ଭାଗ୍ୟର କଥା ଏବଂ responsibility I fix on the railway minister, because many railway accident has occurred in this state and throughout the country after he became the minister. But it's just he has taken it casually. ଲୋକଙ୍କୁ କହିଦେଉଛ, କିନ୍ତୁ ତୁମେ ସେ ପରିମାଣରେ ଦୃଷ୍ଟି ଦେଉନ, ଧ୍ୟାନ ଦେଉନ। ଯଦି ତୁମେ ଧ୍ୟାନ ଦେଇଥାନ୍ତ ପ୍ରପରଲି, ତାହେଲେ ଏ ଘଟଣା ଘଟିନଥାନ୍ତା। This is setback to the project. ଏବେ କ'ଣ railway will have to do the exercise from this end to that end in all the area. Soil testing ପୁନର୍ବାର କରିବାକୁ ପଡ଼ିବ ଏଣ୍ଟାୟାର ଯେଉଁଠି ମାଟି ରହୁଛି ସେ ଜାଗାମାନଙ୍କରେ। ମାନେ ଲୁଜ୍ ସଏଲ୍ କେଉଁଠି ବି ବାହାରିପାରେ, ସେଭଳିଆ ହେଇଗଲା। ଲୁଜ୍ ସଏଲ୍ କେଉଁଠି ଅଛି ସେମାନେ ଜାଣିବାର କଥା ଆଗରୁ, କିନ୍ତୁ ଏବେ ହେଉଛି ଲୁଜ୍ ସଏଲ୍ କେଉଁଠି ବି ବାହାରିପାରେ। ତେଣୁକରି ତାଙ୍କୁ they will have to do the big exercise. ଗୋଟେ ବହୁତ ବଡ଼ ଏକ୍ସରସାଇଜ୍ କରିବାକୁ ପଡ଼ିବ ଏଣ୍ଟାୟାର ରେଲୱେ ଲାଇନ୍ରେ। ଯାଉ, this is a prestigious project. ଏଇଟା ଆମ ପଶ୍ଚିମ ଓଡ଼ିଶା ପାଇଁ, ଭୁବନେଶ୍ୱର ସହିତ, କ୍ୟାପିଟାଲ ସହିତ ସଂଲଗ୍ନ କରିବା ପାଇଁ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଆଦି ଜିଲ୍ଲାମାନଙ୍କ ପାଇଁ, ସୋନପୁର, ବୌଦ୍ଧ ପାଇଁ ଏବଂ କନ୍ଧମାଳ ପାଇଁ ଏଇଟା ଏ ରେଲୱେ ଲାଇନ୍ ବହୁତ ଆବଶ୍ୟକ ଅଛି। ସେଥିପାଇଁ ଏ ରେଲୱେ ଲାଇନ୍ କରାଯାଇଥିଲା। ମୁଁ ରେଳ ମନ୍ତ୍ରୀ ଥିଲା ସମୟରେ ବଜେଟ୍ ସ୍ଥାନ ପାଇଥିଲା। ତାପରେ ଆମେ ସରକାରକୁ ଗଲା ପରେ କଂଗ୍ରେସ ସରକାର ଆସିଥିଲା, ସେଥିରେ ବଜେଟ୍ ପ୍ରୋଭିଜନ୍ କରାଯାଇକି କାମ ଆରମ୍ଭ ଥିଲା। ମନ୍ଥର ଗତିରେ ଚାଲିଥିଲା, ତାପରେ ସ୍ପିଡ଼ ଧରୁଥିଲା, କିନ୍ତୁ ଲ୍ୟାଣ୍ଡ ଏକ୍ୱିଜିସନ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ସେ ଯାହା ହଉ, ଏଇଟା କାମ ତ୍ୱରାନ୍ୱିତ ହେଉଛି। ଏ ପ୍ରୋଜେକ୍ଟ ହେଲେ ଆମ ଅଞ୍ଚଳର ଲୋକେ, ଓଡ଼ିଶାର ଏଇ ପଟର ଲୋକେ ବହୁତ ବେନିଫିଟେଡ଼ ହେବେ। ତେଣୁ we don't want to make it a political issue, and this is a technical problem, and rail minister should make necessary exercise in such type of soil.